ଗତକାଲି ମଧ୍ୟ ଆମେ ଯେତେବେଳେ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ, ଲୋକମାନେ ମିଶ୍ରିତ ପ୍ରତିକ୍ରିୟା ରଖିଥିଲେ ଏବଂ କିଛି ଲୋକ ଏହାକୁ ସ୍ୱାଗତ କରିଥିବା ବେଳେ କିଛି ଲୋକ କହିଥିଲେ ଯେ କ'ଣ ପାଇଁ ବନ୍ଦ କରାଯାଉଛି, ସେ ବାବଦରେ ମଧ୍ୟ ସରକାର ମଧ୍ୟ ସ୍ପଷ୍ଟୀକରଣ ରଖିବାର ଆବଶ୍ୟକତା ରହିଛି। ତେବେ ଆମ ସହିତ କିଛି ସାଧାରଣ ଲୋକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, 2000 ଟଙ୍କିଆ ବନ୍ଦ କରାଯାଇଛି, ଗତକାଲି RBI ଯେଉଁ ନିଷ୍ପତ୍ତି ନେଇଛି, ଆପଣ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସରକାର ତ ସେଭଳି କିଛି ମାନେ ବନ୍ଦ କରିବା ପୂର୍ବରୁ କିଛି ମାନେ ତା ଉପରେ କ'ଣ ପାଇଁ ବନ୍ଦ କରାଗଲା, କ'ଣ କରାଗଲା, ସେ କିଛି ଜଣାନାହାନ୍ତି। ଯାହା ଆମେ ନ୍ୟୁଜ୍ ଟିଭିରୁ ଜଣାପଡ଼ିଲା ଯେ 2000 ଟଙ୍କିଆ ବନ୍ଦ କରାଯାଇଛି। ଗତ 2016 ନଭେମ୍ବର ମସିହାରେ ଯେତେବେଳେ ମୁଦ୍ରାସ୍ଫୀତିକୁ କରାଯାଇଥିଲା, ସେତେବେଳେ ଅବଶ୍ୟ ଲୋକଙ୍କୁ ବହୁତ ଅସୁବିଧା ହେଇଥିଲା, ଯେହେତୁ ସବୁ 500 ଟଙ୍କିଆ, 1000 ଟଙ୍କିଆ ସବୁ ବନ୍ଦ କରାଯାଇଥିଲା। କିନ୍ତୁ ବର୍ତ୍ତମାନ 2000 ଟଙ୍କା ବନ୍ଦ କରିଛନ୍ତି, ଭାବୁଛି ଲୋକଙ୍କୁ ସେମିତି କିଛି ଅସୁବିଧା ହେବ ନାହିଁ। କାହିଁକି ନା ବର୍ତ୍ତମାନ ସବୁ ଡିଜିଟାଲି ହେଇଗଲାଣି। ଲୋକ 10 ଟଙ୍କା, 20 ଟଙ୍କା ବି ବର୍ତ୍ତମାନ ଫୋନ୍ପେ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ସେଇଟା
ତ ସେମିତି କିଛି ଫରକ ପଡ଼ିବନି?
ନା, ମୁଁ ଭାବୁଛି ସେମିତି କିଛି ଫରକ ପଡ଼ିବନି। କିନ୍ତୁ ପ୍ରତ୍ୟେକ କଥାରେ ଯେହେତୁ 2000 ଟଙ୍କା ବନ୍ଦ ହେଲା, ସରକାର କେଉଁ ଉଦ୍ଦେଶ୍ୟରେ ବନ୍ଦ କରିଛନ୍ତି, କ'ଣ ପାଇଁ ବନ୍ଦ କରିଛନ୍ତି, ବହୁତ ଦିନ ହେଲାଣି ଆମେ 2000 ଟଙ୍କା ବି ଆଉ ଦେଖିବାକୁ ପାଉନୁ।
ଆଜ୍ଞା ସାର୍, ଆପଣଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି ନା ନାହିଁ?
2000 ଟଙ୍କିଆ ନୋଟ୍ ଏମିତି ସଉକରେ ଦୁଇଟା ତିନିଟା ଥାଇପାରେ, କିନ୍ତୁ ଏଇ ଯେଉଁ ଷ୍ଟେପ୍ଟା ନେଲେ ଗଭର୍ଣ୍ଣମେଣ୍ଟ, ଏଟା ନୋ ଡାଉଟ୍ ଏଇଟା ଗୋଟେ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଗୋଟେ।
କାହିଁକି ସ୍ୱାଗତଯୋଗ୍ୟ?
ପାଖାପାଖି 2 ବର୍ଷ 2.5 ବର୍ଷ ହେଲା 2000 ଟଙ୍କିଆ ନୋଟ୍ ବୋଧେ ଆମେ ଦେଖୁନୁ ଆଉ, ନା ମାର୍କେଟରେ ଚାଲୁଛି ନା ବ୍ୟାଙ୍କରେ ଅଛି। ତାହେଲେ 2000 ଟଙ୍କିଆ ନୋଟ୍ ଗଲା କୁଆଡ଼େ? ଯାହା ବି କିଛି ପ୍ରିଣ୍ଟ କରାଯାଇଥିଲା 2016 ମସିହା ଯେତେବେଳେ ବନ୍ଦ ହେଲା, ନିଶ୍ଚିତ ଭାବରେ କିଛିଟା ପ୍ରିଣ୍ଟ କରାଯାଇଥିଲା। ସେ 2000 ଟଙ୍କିଆ ନୋଟ୍ ଗଲା କୁଆଡ଼େ? ନୋ ଡାଉଟ୍ ଏଗୁଡ଼ା ସବୁ ବ୍ଲାକ୍ ମନି ହୋର୍ଡ଼ିଂ କରିକି କେଉଁଠି ରଖାଯାଇଅଛି। ଏ ପଦକ୍ଷେପ ଦ୍ୱାରା ନିଶ୍ଚିତ ଭାବରେ ବହୁତ ବ୍ଲାକ୍ ମନି ମାର୍କେଟକୁ ପଳେଇ ଆସିବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ। ଅସୁବିଧା ଏଇଆ ଲୋକଙ୍କର ହେବ, କ୍ୟାରି କରିବାଟା ଟିକେ ଅସୁବିଧା। ବର୍ତ୍ତମାନ ଗୋଟେ ବଡ଼ ଜିନିଷ କିଣିବା ପାଇଁ ବହୁତ ବି ଦୋକାନୀ ଅଛନ୍ତି, ଏବେ ବି ଆମର କହୁଛନ୍ତି, ଆଜ୍ଞା କ୍ୟାସ୍ ପେମେଣ୍ଟ ଯଦି କରିବେ ଆପଣଙ୍କୁ କିଛିଟା ଏକ୍ସଟ୍ରା ଡିସକାଉଣ୍ଟ ଆମେ ଦେବୁ, ହେଲା କି? ତେଣୁକରି ଲୋକ ସେଲ୍ ଓଭର ବି କ୍ୟାସ୍ ପେମେଣ୍ଟ କରୁଛନ୍ତି। ଏଇଟା ଗୋଟେ ଅସୁବିଧା ହେବ।
ସାର୍, କ'ଣ ଅସୁବିଧା ହେବ? ଡିମନିଟାଇଜେସନ୍ ଯେତେବେଳେ ହେଇଥିଲା ଏମିତି ସ୍ଥିତି ଉପୁଜିଥିଲା, କିନ୍ତୁ ବର୍ତ୍ତମାନ ସମୟ ଦିଆଯାଇଛି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଆପଣଙ୍କୁ ଡେଡ଼ଲାଇନ୍ ଦିଆଯାଇଛି, ସେଇ ଭିତରେ ଆପଣମାନେ ରିଟର୍ନ କରିବେ।
ନାଇଁ, କିଛି ଅସୁବିଧା ହେବାର ତ କାହାରି କିଛି ନାହିଁ, କାରଣ 4 ମାସ ସମୟ ଦିଆହେଇଛି, ମେ 23ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ। ତାପରେ ଜେନେରାଲ ଲୋକ, ଯେଉଁମାନେ ସାଧାରଣ ପବ୍ଲିକ, ତାଙ୍କ ପାଖରେ ଏ ନୋଟ୍ ଏତେ ପରିମାଣରେ ନଥାଏ। ଯେଉଁମାନେ 2 ନମ୍ବର କି ବ୍ଲାକ୍ ମନି ରଖୁଛନ୍ତି ତାଙ୍କୁ ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ତାଙ୍କୁ ବି ହେବନି ଭଳିଆ ଲାଗୁଛି, କାହିଁକିନା 4 ମାସ ସମୟ ଅଛି, ଧୀରେ ଧୀରେ କରି 20 20 ହଜାର କରିକି ସେ ତାକୁ ଏକ୍ସଚେଞ୍ଜ କରିପାରିବେ। କିଛି ଅସୁବିଧା କାହାର ହେବାର ନାହିଁ।
ଆପଣଙ୍କ ପାଖରେ ଅଛି ନା ନାହିଁ?
ମୋ ପାଖରେ ଏଇ ଦୁଇ ଚାରିଟା, ତାଠୁ ଅଧିକା ଆମେ ତ ସବୁ ତ ଅନଲାଇନ୍ ପେମେଣ୍ଟ ହେଇଗଲା, ଆଉ ସେଗୁଡ଼ା ରଖିକି କ'ଣ କରିବୁ ସେଗୁଡ଼ା? ସେ ନା, କିଛି ଅସୁବିଧା ହେବାର ନାହିଁ।
କିଛି ଅସୁବିଧା ସୁପ୍ରିୟା, ଶୁଣୁଥିଲେ ଯାହା ସାଧାରଣ ଲୋକଙ୍କର ପ୍ରତିକ୍ରିୟା ରହିଥିଲା ଯେ ସେମିତି କୌଣସି ଅସୁବିଧା ହେବାର ସମ୍ଭାବନା ନାହିଁ, କାହିଁକିନା ଯେହେତୁ ଦୀର୍ଘ ଦିନ ଧରି ସମୟ ଦିଆଯାଇଛି ଏବଂ ଡେଡ଼ଲାଇନ୍ ଯେହେତୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଛି, ଲୋକମାନେ ସେଭଳି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। କାହିଁକିନା ଯେହେତୁ 2000 ଟଙ୍କିଆ ବିଗତ ଦେଖିବେ ଯଦି 2ରୁ 3 ବର୍ଷ ଧରି ଲୋକଙ୍କ ପାଖରେ ନାହିଁ ଏବଂ ବ୍ୟାଙ୍କରେ ମଧ୍ୟ ନଥିଲା, ତେଣୁକରି ଯାହା 2000 ଟଙ୍କିଆ ନୋଟ୍ ଅଛି ତାହା କିଛି ଲୋକଙ୍କ ପାଖରେ ହୁଏତ ଥାଇପାରେ। ସେମାନଙ୍କୁ ଯେହେତୁ ପର୍ଯ୍ୟାପ୍ତ ସମୟ ଦିଆଯାଇଛି, ସେ ପର୍ଯ୍ୟାପ୍ତ ସମୟ ଯେହେତୁ ଅଛି, ସେଇ ଭିତରେ ସେମାନେ ମଧ୍ୟ ଏକ୍ସଚେଞ୍ଜ କରିପାରିବେ।